ଚାହୁଁ ଚାହୁଁ ଜଳିଗଲା ଘର। ଅଗ୍ନିର ପ୍ରକୋପରେ ଭସ୍ମୀଭୂତ ହେଲା ଘରେ ଥିବା ସମସ୍ତ ଆସବାବପତ୍ର। ସୂଚନା ଅନୁସାରେ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାଦୁଆ ପଞ୍ଚାୟତ ବାଙ୍ଗୁରା ଗ୍ରାମରେ ଘଟିଛି ଏପରି ଅଗ୍ନିକାଣ୍ଡ। ଗ୍ରାମର ପଦ୍ମନାଭ ସାମଲଙ୍କ ପତ୍ନୀ ଅପରାହ୍ନରେ ରୋଷେଇ କରୁଥିବା ବେଳେ ଅସାବଧାନତା ବଶତଃ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଥିଲା କି ଜୀବନ ବଞ୍ଚାଇବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା। ଫଳରେ ଘରେ ଥିବା ସମସ୍ତ ଆସବାବପତ୍ର, ଧାନ, ଚାଉଳ, ଏପରିକି ପିନ୍ଧିବା ବସ୍ତ୍ର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ପଦ୍ମନାଭଙ୍କ ଗୋଟିଏ ବଖରା ଘର ହୋଇଥିବାରୁ ତାଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।